ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ପ୍ରଧାନମନ୍ତ୍ରୀ ଆୱାସ ଯୋଜନାରେ ଆସିଲା ନୂଆ ନିୟମ, ଘର ପାଇବାକୁ ଚହୁଁଥିଲେ କରିଦିଅନ୍ତୁ ଏହି କାମ। ଆପଣମାନଙ୍କୁ ଆମର ଏହି ପୋର୍ଟାଲରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ପ୍ରଧାନ ମନ୍ତ୍ରୀ ଆୱାସ ଯୋଜନାରେ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ଏହି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି କିଛି ବଡ଼ ଘୋଷଣା, ଯାହାକି ବଡ଼ ପରିବର୍ତ୍ତନ ହୋଇଛି ପ୍ରଧାନ ମନ୍ତ୍ରୀ ଆୱାସ ଯୋଜନା ଅଧୀନରେ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଧାନ ମନ୍ତ୍ରୀ ଆୱାସ ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦ ରହିଛି। ଏପରିକି ପ୍ରଧାନମନ୍ତ୍ରୀ ଘରଗୁଡ଼ିକରେ PMAY ଲୋଗ ସହିତ ବିଜୁ ପକ୍କାଘର ଲୋଗ ଲଗାଇବାକୁ ନେଇ ବିଜେଡି ସହିତ ମୁହାଁମୁହିଁ ହେଉଛି ରାଜ୍ୟ ବିଜେପି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତିକ ଯୋଜନାକୁ ରାଜ୍ୟ ସରକାର ନିଜ ନାମରେ କରେଇ ନେଉଥିବା ଅଭିଯୋଗ କରେଇ ଆସୁଛି ଭାରତୀୟ ଜନତା ପାର୍ଟି। ଏହାକୁ ଚେକ୍ ଦେବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ରାଜ୍ୟକୁ ଧମକ, ଏଣିକି କେନ୍ଦ୍ର ପ୍ରାୟୋଜିତ ନାମରେ ନାମ ବଦଳାଇ ବନ୍ଦ ହେବ ପାଣ୍ଠି। କେନ୍ଦ୍ରୀୟ ଯୋଜନାର ମାର୍ଗଦର୍ଶିକା ପରିବର୍ତ୍ତନ କଲେ ଭାଗ ଦେବ ନାହିଁ କେନ୍ଦ୍ର। ପ୍ରଧାନ ମନ୍ତ୍ରୀ ଆୱାସ ଯୋଜନାରେ ଲଗେଇ ପାରିବ ନାହିଁ ରାଜ୍ୟର ଲୋଗୋ। ପ୍ରଧାନ ମନ୍ତ୍ରୀ ଆୱାସ ଯୋଜନା ଅନ୍ୟ ଯୋଜନାରେ ନାମ ବଦଳାଇଲେ ବନ୍ଦ ହେବ ଅନୁଦାନ। ଆୟୁଷ୍ମାନ ଭାରତ ହେଲ୍ଥ ଏବଂ ୱେଲନେସ୍ ଯୋଜନାକୁ ନିଜ ନାମରେ କରେଇ ନେଇଛନ୍ତି ରାଜ୍ୟ। ଏହାକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଜାରି ହୋଇଛି ବଡ଼ ଘୋଷଣା। କାହିଁକି କେନ୍ଦ୍ର ଦେଉଥିବା ଯୋଜନାମାନଙ୍କର ନାମ ପରିବର୍ତ୍ତନ କରିପାରିବେ ନାହିଁ ରାଜ୍ୟ ସରକାର। ଏଭଳି ଭିଡ଼ିଓ ଦେଖିବା ପାଇଁ ଆଉ ଏଇଭଳି ପୋଷ୍ଟ ପଢ଼ିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ଆପଣଙ୍କ ପାଖକୁ ନୋଟିସ୍ ଯିବ। ଆଉ ଯଦି ଆପଣ ଆମକୁ ଆମର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତଳେ କମେଣ୍ଟ କରି ଜଣାଇବେ, ଆଉ କ'ଣ ବୁଝିପାରିଲେନି ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।